ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ।
ମୋବାଇଲ ସିମ୍ କାର୍ଡ ଜାଲିଆତିର ପର୍ଦ୍ଦାଫାଶ। ଟ୍ରେନ୍ ଧକ୍କାରେ ଚାଲିଗଲା ଭାଲୁ। କଟକରେ ଶ୍ରମିକ ଦିବସ ପାଳିତ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ ଚାଲିଥିବା ମୋବାଇଲ ସିମ୍ କାର୍ଡର ଜାଲିଆତି ମାମଲାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏହି ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚ ବିପୁଳ ପରିମାଣର ସିମ୍ କାର୍ଡ ଜବତ କରିଛି। ଏ ଘଟଣାରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଅଧିକ ତଥ୍ୟ ଦେଇଛନ୍ତି ଏଡିଜି ସଞ୍ଜୀବ ପଣ୍ଡା।
କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଢେଙ୍କାନାଳ ଜିଲ୍ଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ସେମାନଙ୍କଠୁ ପ୍ରାୟ 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, ଆଉ ସେଟା ମୁଖ୍ୟତଃ BSNL, Vodafone, Jio ଏଇ ତିନିଟାର ମ୍ୟାକ୍ସିମମ୍ ରହିଛି। ଏତଦ୍ ବ୍ୟତୀତ ଅନ୍ୟ କମ୍ପାନୀର ମଧ୍ୟ ରହିଛି। ଏତଦ୍ ବ୍ୟତୀତ ସେମାନଙ୍କଠୁ 14,32,000 କ୍ୟାସ୍, 48ଟା ମୋବାଇଲ ହ୍ୟାଣ୍ଡସେଟ୍ ଏବଂ ଅନେକ କଲର୍ ଫଟୋ ଏବଂ ଭୋଟର I card, laptop ଏଇଭଳି ଅନେକ ଜିନିଷ ଜବତ କରାଯାଇଛି। ଗ୍ରୁପ୍ର ଯେଉଁ 3 ଜଣ ରହିଛନ୍ତି, 2 ଜଣ ବେସିକାଲି ମୋବାଇଲ ସିମ୍ ରିଆକ୍ଟିଭେଟ୍ କରିକି ଦେଉଥିଲେ, ସେ ହେଲେ ସାଇ ପ୍ରକାଶ ଦାସ ଏବଂ ଅବିନାଶ ନାୟକ। ଏବଂ ଗ୍ରୁପ୍ର ଯିଏ ମୁଖ୍ୟ ଦୁଷ୍ମନ୍ତ କୁମାର ସାହୁ, ସିଏ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ଗ୍ରୁପ୍ରେ ସେ ବାୟର ସେଲର ଅଫ୍ OTP ବୋଲି ଗ୍ରୁପ୍ ବନେଇଥିଲେ ଏବଂ ସେଥିରେ ସେ ଏଇ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ, ସିମ୍ କାର୍ଡ଼ଟାକୁ ଆକ୍ଟିଭେଟ୍ କରାଇ ସେଇ ନମ୍ବରଟାକୁ ସେୟାର କରୁଥିଲେ ଏବଂ ସେଇ ନମ୍ବରରେ ଯେତେବେଳେ ଅନ୍ୟ ଜାଗାରେ ବିଭିନ୍ନ ଫ୍ରଡ଼ଷ୍ଟର ଲୋକ ବିଭିନ୍ନ ମୋବାଇଲ ୱାଲେଟ୍ ବା ଯେଉଁ ଇ କମର୍ସ ପ୍ଲାଟଫର୍ମ ହେଉ କିମ୍ବା ହ୍ୱାଟ୍ସଆପ୍ ଫ୍ରଡ଼୍ ଆକାଉଣ୍ଟ ଖୋଲିବା ପାଇଁ ଏଇ ସିମ୍ ନମ୍ବର ୟୁଜ୍ କରୁଥିଲେ ଏବଂ ସେମାନେ ଯେତେବେଳେ OTP ଆସୁଥିଲା, ୟା ପାଖକୁ ହିଁ ଆସୁଥିଲା, ଇଏ ପୁଣି ତାଙ୍କୁ OTP share କରୁଥିଲେ ସେଇ ଗ୍ରୁପ୍ରେ। ତେଣୁ ଏଇ ପର୍ ଟ୍ରାଞ୍ଜାକ୍ସନ୍ ତାଙ୍କୁ ସେ 400 ଟଙ୍କା ମିଳୁଥିବାର ସ୍ୱୀକାର କରିଛନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାତିକୁ ତାର ଖାତିର ନଥାଏ। ଶୀତ ହେଉ କି ବାଦଲ ଫଟା ବର୍ଷା, ସବୁ କିଛିକୁ ସେ ସହିଯାଏ। କାରଣ ସେ ଖଟିକି ଦୁଇ ପଇସା ଆଣିଲେ ତା ଘରେ ଚୁଲି ଜଳିବ। ଦୁର୍ଦ୍ଦଶାର କଳା ବାଦଲରେ ମଉଳି ଯାଇଥାଏ ତାର ମୁହଁ। ପାଦରେ ଚପଲ ଥାଉ କି ନଥାଉ, କିଛି ଫରକ ବି ପଡ଼େ ନାହିଁ। ଏକ ଦୁର୍ବଳ ଶରୀର ଆଉ ଭୋକରେ ଛଟପଟ ହେଉଥିବା ମଣିଷର ନାଁ ହେଉଛି ଶ୍ରମିକ। କାନ୍ଧରେ ଝୁଲୁଥିବା ଝାଳରେ ଜୁଡ଼ୁବୁଡ଼ୁ ଗାମୁଛା ଆଉ ଦେହରେ ଥିବା ପୁରୁଣା ପୋଷାକରୁ ବାରି ହୋଇପଡ଼େ ତାର ଅବସ୍ଥା। ଏମିତି ଏକ ମେହନତି ମଣିଷକୁ ଶ୍ରମିକର ଆଖ୍ୟା ଦିଆଯାଇଛି। ଗତକାଲି ଥିଲା ଏହି ଶ୍ରମିକମାନଙ୍କ ପାଇଁ ଗୋଟିଏ ଦିନ। ଅନ୍ତର୍ଜାତୀୟ ଶ୍ରମିକ ଦିବସ ଗତକାଲି ପାଳନ କରିଛି ସମଗ୍ର ଦେଶ। ଗତକାଲିର ଦିନଟି ସେହି ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଯେଉଁମାନେ ନିଜର ହକ୍ ମାଗି ଶିଳ୍ପପତିଙ୍କ ଆକ୍ରୋଶର ଶିକାର ହୋଇ ନିଜର ଜୀବନକୁ ହାରିଥିଲେ। ପ୍ରତ୍ୟେକ ବର୍ଷ ମେ ମାସ 1 ତାରିଖକୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ଭାବରେ ପାଳନ କରାଯାଏ। ଠିକ୍ ସେହିପରି ଗତକାଲି କଟକ ସିଡିଏ ସ୍ଥିତ ଆଇନ ସେବା ସଂସ୍ଥା ଲିସା ପକ୍ଷରୁ ଶ୍ରମିକ ଦିବସ ପାଳନ କରାଯାଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଦିନ ମଜୁରିଆଙ୍କୁ ସଂଗଠନ ତରଫରୁ ମାସ୍କ, ସାନିଟାଇଜର, ଛତା ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଲିସା ସଂଗଠନର ଆବାହକ ଆଇନଜୀବୀ ଶ୍ରୀ ଗଦାଧର ସାହୁ କହିଥିଲେ ଯେ ସରକାରଙ୍କ ଯେତେ ଯୋଜନା ଅଛି, କିଭଳି ଶ୍ରମିକମାନେ ସୁରୁଖୁରୁରେ ତାହାକୁ ପାଇପାରିବେ ତାହା ପ୍ରତି ଏହି ସଂସ୍ଥା ଦୃଷ୍ଟି ଦେବ ଏବଂ ଶ୍ରମିକମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାହାର ପାରିଶ୍ରମିକ ଠିକ୍ ଭାବରେ ସେମାନେ ପାଇପାରିବେ ତାହାକୁ ମଧ୍ୟ ଧ୍ୟାନ ଦିଆଯିବ। ଠିକ୍ ସେହିପରି ଗତକାଲି 10 ଜଣ ଶ୍ରମିକଙ୍କୁ ଶ୍ରମିକ କାର୍ଡ ମଧ୍ୟ ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଏହି ସଂଗଠନ ଦ୍ୱାରା ଏହି ଦିବସ ପାଳିତ କରାଯାଏ ବୋଲି କହିଛନ୍ତି ଲିସା ସଂଗଠନର ଆବାହକ ଗଦାଧର ସାହୁ।
ଆମେ ଆଇନ ସେବା ସଂସ୍ଥା ଲିସା ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଆମେ ଇଣ୍ଟରନ୍ୟାସନାଲ୍ ଲେବର ଡେ ପାଳନ କରୁ। ପ୍ରତ୍ୟେକ ଡେ ଆମେ ପାଳନ କରୁ, କିନ୍ତୁ ଯେହେତୁ ଆମ ସଂଗଠନ ଗରିବ, ଦୁଃଖୀ, ରଙ୍କି, ମେହନତି, ଖଟିକିଆ, ଟଲିବାଲାଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଆଇନ ସେବା ଯୋଗାଇଛୁ, ତେଣୁକରି ଆମେ ଆଜି ଲେବର୍ସ ଡେକୁ ପାଳନ କରିଛୁ। ଏବଂ ଆଜି ଆମେ 50 ଜଣ ଦିନ ମଜୁରିଆ, ଯେଉଁମାନେ ପ୍ରତ୍ୟେକ ଦିନ ଯାଇକି ହ୍ୟାଣ୍ଡ ଟୁ ମାଉଥ୍ ଖଟିକି ରୋଜଗାର କରନ୍ତି, ସେମାନଙ୍କୁ ଆମେ ଉପଢୌକନ, ମାସ୍କ, ସାନିଟାଇଜର ଏବଂ ସେମାନଙ୍କୁ ଆଜି ଲେବର କାର୍ଡ଼ ମଧ୍ୟ 10 ଜଣଙ୍କୁ ବଣ୍ଟନ କଲୁ। ଆର ଅର୍ଥ ହେଲା ଯେ ସେମାନେ ତାଙ୍କର ଅଧିକାର ବିଷୟରେ ଜାଣନ୍ତୁ ଏବଂ ସେମାନେ ଯେଉଁ କାମ କରୁଛନ୍ତି ତା'ର ପାରିଶ୍ରମିକ ମୂଲ୍ୟ ପାଉଛନ୍ତି ନାହିଁ, ତାଙ୍କୁ ମଧ୍ୟ ଅବଗତ କରାଇଲୁ। ଏବଂ ସମସ୍ତେ ଯେପରି ଲେବର କାର୍ଡ଼ ପାଇବେ, ଜବ୍ କାର୍ଡ଼ ପାଇବେ ଏବଂ କାମ ବଦଳରେ ଅର୍ଥ ପାଇବେ, ପାରିଶ୍ରମିକ ମୂଲ୍ୟ ପାଇବେ, ସେ ବିଷୟରେ ମଧ୍ୟ ଅବଗତ ଆଜି କରାହେଲା।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରମଜାନ ମାସର 29 ତାରିଖ ଥିବାରୁ ଏଠାରେ ପ୍ରତ୍ୟେକ ବର୍ଷ ଭଳି ଇଫ୍ତିୟାର ପାର୍ଟିର ଆୟୋଜନ କରାଯାଇଥାଏ। ଏଥିରେ କଟକ ସହରର ଅନେକ ବୁଦ୍ଧିଜୀବୀ, ଆଇନଜୀବୀ ତଥା ସବୁ ସାହିରୁ ଏହି ଇଫ୍ତିୟାର କରିବାକୁ ଲୋକମାନେ ଏକତ୍ରିତ ହୋଇଥାନ୍ତି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ କହିଥିଲେ, କଟକ ହେଉଛି ଭାଇଚାରାର ସହର। ଏଠି ସବୁ ପର୍ବ ଆମେ ମିଶିକି ପାଳନ କରୁ। ମୋର ଆଶା, ଇଦ୍ ପର୍ବ ମଧ୍ୟ ଆମେ ହସ ଖୁସି ଏବଂ ଏକାଠି ପାଳନ କରିବା। ବିଶିଷ୍ଟ ସାହିତ୍ୟିକ ହୁସେନ ରବି ଗାନ୍ଧୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କଟକର ଐତିହାସିକ ଭାଇଚାରାର ପରମ୍ପରା ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। 2 ବର୍ଷ ପରେ ଆମେ ଏହି ପର୍ବକୁ ପାଳନ କରିବାକୁ ଯାଉଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆଜି ଓଡ଼ିଶାରେ କେଉଁଠି ମଧ୍ୟ ଚନ୍ଦ୍ର ଦେଖାଯାଇ ନାହିଁ, ତେଣୁ ଇଦ୍ ପର୍ବ ମଙ୍ଗଳବାର ତଥା ମେ 3 ତାରିଖରେ ସାରା ଓଡ଼ିଶାରେ ପାଳିତ ହେବ ବୋଲି ଘୋଷଣା କରାଯାଇଛି। ଚାନ୍ଦ କମିଟିର ମୁଖ୍ୟ ମହମ୍ମଦ ନସାଦ କହିଥିଲେ, ଓଡ଼ିଶାରେ କୌଣସି ଜାଗାରେ ଚନ୍ଦ୍ର ଦେଖାଯାଇ ନାହିଁ, ତେଣୁ ଆସନ୍ତାକାଲି ରମଜାନ ମାସର ଶେଷ ଉପବାସ ଅଟେ। ମଙ୍ଗଳବାର ମେ 3 ତାରିଖରେ ଇଦ୍ ପର୍ବ ପାଳିତ ହେବ। ଏହି କାର୍ଯ୍ୟକ୍ରମକୁ ମଦ୍ରାସାର ସଭାପତି ଅବଦୁଲ ଆହାତ, ସମ୍ପାଦକ ଏସ୍.କେ. ଲିଆକୁଦ୍ଦିନ ଅହମ୍ମଦ ଏବଂ ପ୍ରଧାନ ଶିକ୍ଷକ ନିଆଜ ଅହମ୍ମଦ ଖାନ ପରିଚାଳନା କରିଥିଲେ। ପାଖାପାଖି 500ରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ବା ଇଫ୍ତିୟାର ପାର୍ଟିରେ ଯୋଗ ଦେଇଥିଲେ।
ଏ ପରମ୍ପରା ଅଞ୍ଜୁମାନର ବର୍ଷ ବର୍ଷ ଧରି ଚାଲିଛି ଯେ 29 ରୋଜା ଦିନ ଆମେମାନେ ସମସ୍ତେ ଏଇଠି ଏକତ୍ରିତ ହଉ, ଇଫତାର କରୁ ଏବଂ ଚାନ୍ଦ ଉପରେ ନଜର ଥାଏ ସମସ୍ତଙ୍କର ଯେ ଇଦ 30 ତାରିଖ ଦିନ ହେବ, ତା ନେକ୍ସଟ ଡେ କିମ୍ବା ହେବ। ଏଇ ଯେଉଁ ମେସେଜଟା ସାରା ଓଡ଼ିଶାକୁ ଯାଏ ଯେ ଇମ୍ପୋର୍ଟାଣ୍ଟ ଦିନ ଆମ ପାଇଁ, ତେଣୁ ଇଫତାର କରିବା ସହିତ ଚାନ୍ଦ ଦେଖିବା ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚିବାର ଏଇ କାର୍ଯ୍ୟକ୍ରମ ଅଞ୍ଜୁମନ କରିଥାଏ। ଏବଂ ଏ ସିଲସିଲା ଚାଲିଛି ବହୁତ ବର୍ଷ ଧରି ଏବଂ ଆଶା କରୁଛୁ ଏପରି ଚାଲିଥିବ ଏବଂ ସମସ୍ତେ ଗୋଟେ ସମସ୍ତଙ୍କୁ ନେଇକି ପୁରା କଟକ ସହର ସବୁ ମୁରବୀ, ସବୁ ଲୋକଙ୍କୁ ନେଇକି ଏ କାର୍ଯ୍ୟକ୍ରମ।
ଆମେମାନେ ଏଠି ଏକାଠା ହେଲୁ। ତାପରେ ଇଫତାର କଲା ପରେ ମଦ୍ରସା ଛାତ ଉପରେ ଗଲୁ ଚନ୍ଦ୍ର ଦେଖିବାକୁ, କିନ୍ତୁ ଚନ୍ଦ୍ର ଦେଖିପାରିଲୁ ନାହିଁ। ଆଉ ବହୁତ ଜାଗାରେ ଫୋନ୍ କରି ଜାଣିବାକୁ ଲଗେଇଲୁ କି କେଉଁ ଜାଗାରେ ଚନ୍ଦ୍ର ଦେଖୁଛନ୍ତି କି ନାହିଁ, କିନ୍ତୁ ଓଡ଼ିଶାରେ କେଉଁ ଜାଗାରେ ଚନ୍ଦ୍ର ଦେଖିନାହାନ୍ତି, ଚନ୍ଦ୍ର ଦେଖାଯାଇ ନାହିଁ। और କାଲି ଓଷା ରଖିବୁ ଆଉ ତରାବି ନମାଜ ବି ପଢ଼ିବୁ। ତାପରେ ପରଦିନ ଆମର ଇଦ୍ ଉଲ୍ ଫିତ୍ର କି ନମାଜ ଅଦା କରିବୁ।
ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉଦ୍ୟମ କରିଛନ୍ତି। ଆଉ ବିଶେଷ କରି କଟକ ସହରର ଜନସାଧାରଣଙ୍କୁ ଆମର ଧନ୍ୟବାଦ ଯେ ହଜାରେ ବର୍ଷର ପରମ୍ପରାକୁ ଯେଉଁ ବୟସ୍କ ଲୋକମାନେ ମଧ୍ୟ ଆଉ ଯୁବକ ଲୋକମାନେ ମଧ୍ୟ ଯେଭଳି ଭାବରେ ବଜାୟ ରଖିବା ପାଇଁ ଉଦ୍ୟମ କରୁଛନ୍ତି ବର୍ଷ ବର୍ଷ ଧରି, ସେଥିପାଇଁ କଟକ ସହରବାସୀଙ୍କୁ ଧନ୍ୟବାଦ, ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ, ଶାନ୍ତି କମିଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଓ ଏ ଅଞ୍ଜୁମନ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଭାଇଚାରା ସବୁଦିନ ଯେମିତି ବଜାୟ ରହୁ, ଓଡ଼ିଶାର ନାଁ ସାରା ଭାରତରେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଭାବରେ ରହିଛି, ଆଗକୁ ମଧ୍ୟ ସେଇ ନାଁ ଆମର ବଜାୟ ରହୁ, ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ।
କଟକରୁ ଜାୱେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାରିଜଣ ଲୁଟେରାଙ୍କୁ ଗିରଫ କଲା ବିଡ଼ାନାସୀ ପୋଲିସ। ନିଛାଟିଆ ଦେଖି କରୁଥିଲେ ପ୍ଲାନିଂ, ଆଉ ଘରେ କେହି ନଥିବାର ସୁଯୋଗ ନେଇ କରୁଥିଲେ ଲୁଟପାଟ। ଏଭଳି ଏକ ହାର୍ଡକୋର ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ ବିଡ଼ାନାସୀ ଥାନା ପୋଲିସ। ପୋଲିସର ସୂଚନା ମୁତାବିକ, ଗତ ମାସରେ ଚହଟାନଗର ଅଞ୍ଚଳରେ ସିରିଜ ଲୁଟ୍ ହୋଇଥିଲା।
ଏ ସଂକ୍ରାନ୍ତରେ ପୋଲିସ ନିକଟରେ ଅଭିଯୋଗ ପହଞ୍ଚିବା ପରେ ପୋଲିସ ତଦନ୍ତକୁ ଜୋର କରିଦେଇଥିଲା। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ଘଟଣାର ଛାନଭିନ୍ କରାଯାଇଥିଲା। ଆଉ ତଦନ୍ତ ସମୟରେ ହିଁ ଏହି ଚାରିଜଣିଆ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇପାରିଥିଲା। ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଏମାନଙ୍କଠାରୁ ବିପୁଳ ପରିମାଣର ସୁନା, ରୂପା ଅଳଙ୍କାର, ମୋବାଇଲ, ଗୋଟାଏ ବୋଲେରୋ ଗାଡ଼ି, ନଗଦ ଟଙ୍କା ଜବତ କରାଯାଇଥିବା ଏକ ପ୍ରେସମିଟ୍ରେ ସୂଚନା ପ୍ରଦାନ କରିଛନ୍ତି ଡିସିପି ପ୍ରତୀକ ସିଂ। ତେବେ ଏହି ଗ୍ୟାଙ୍ଗ ସମସ୍ତ ସଦସ୍ୟମାନଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବା ବେଳେ ବୋଲେରୋ ଗାଡ଼ିରେ କଟକ ଆସି ଡକାୟତିର ଯୋଜନା କରୁଥିଲେ ସେମାନେ। ଖାଲି କଟକ ନୁହଁ, ବରଂ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଡକାୟତି ମଧ୍ୟ ସେମାନେ କରିଥାନ୍ତି। ବିଶେଷ କରି ଘରେ ଶୋଇଥିବା ଅବସ୍ଥାରେ ହେଉ କିମ୍ବା ଘରେ କେହି ନଥିବାର ସୁଯୋଗ ନେଇ ଘରୁ ଟଙ୍କା, ସୁନା ଗହଣା ଲୁଟି ସେମାନେ ପଳାଇଥାନ୍ତି। ଏହି ଗ୍ୟାଙ୍ଗରେ 6 ଜଣ ଡକାୟତ ଥିବାବେଳେ ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ଏମାନଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବାକି 2 ଜଣ ସଦସ୍ୟ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଏମାନଙ୍କୁ ଧରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି ପୋଲିସ। ତେବେ ଏହି 4 ଜଣ ଡକାୟତଙ୍କ ନାମରେ ବିଭିନ୍ନ ଜିଲ୍ଲାର ଥାନାମାନଙ୍କରେ ଅପରାଧିକ ମାମଲା ରହିଛି। ଗିରଫ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।
ଏ ଗ୍ୟାଙ୍ଗରେ 6 ଜଣ ଅଛନ୍ତି और ସେମାନେ ବୋଲେରୋ ୟା ଅନ୍ୟ ଭେହିକଲ୍ ନେଇକି ଯାଉଛନ୍ତି। ଯାଇକି କେଉଁ ଏରିଆକୁ ଟାର୍ଗେଟ୍ କରିକି ସେଠି ସେମାନେ ଦେଖୁଛନ୍ତି କେଉଁ ଜାଗାରେ ରୁମ୍ରେ ଲୋକ ଶୋଉନାହାନ୍ତି, ସେ ରୁମ୍ରୁ ସେମାନେ ଚୋରି କରିକି ଜିନିଷ ନେଇଯାଉଛନ୍ତି। ବିଡ଼ାନାସୀରେ ପାଖାପାଖି 10 ଲକ୍ଷର ଏମାନେ ସାମଗ୍ରୀ ଚୋରି କରିଦେଇଥିଲେ। ଚୌଦ୍ୱାର ମଧ୍ୟ ଏମାନେ ସିରିଜ୍ ବର୍ଗଲରୀ କରିଛନ୍ତି। और ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଛି, ଅନ୍ୟ ଜିଲ୍ଲାରେ ବି, କେନ୍ଦ୍ରାପଡ଼ା ଆଉ ଯାଜପୁର, ଅନ୍ୟ ସବୁ ଜିଲ୍ଲାରେ ବି ଏମାନେ ଏ ପ୍ରକାରର ଘଟଣା କରୁଛନ୍ତି। ଏମାନେ ଯେଉଁଠି ବି ଯାଉଛନ୍ତି, ଗୋଟେ ରାତିରେ ତିନି ଚାରି ଘରକୁ ଟାର୍ଗେଟ୍ କରୁଛନ୍ତି और ସେଇଠୁ ଯେତେ ବି ସାମଗ୍ରୀ ମିଳୁଛି ସେସବୁ ନେଇଯାଉଛନ୍ତି। ଏମାନଙ୍କ ପାଖ ଇଏ ଗ୍ୟାଙ୍ଗରେ ବର୍ତ୍ତମାନ ସୁଦ୍ଧା ଆମକୁ ଚାରି ଜଣ ମିଳିଛନ୍ତି। ଚାରି ଜଣ ଭିତରେ ଜଣେ ହେଉଛି ଶେଖ ମୁନ୍ନା, ତାର ଘର କେନ୍ଦ୍ରାପଡ଼ା, ସାଜିଦ ଖାନ, ପ୍ରଫୁଲ୍ଲ କୁମାର ଆଉ ଗୁଲାମ କାଦିର, ସମସ୍ତଙ୍କର ଘର ହେଉଛି କେନ୍ଦ୍ରାପଡ଼ା। ଆଉ ଏମାନଙ୍କ ପାଖରୁ ଆମକୁ ସୁନା ସାମଗ୍ରୀ ମିଳିଛି ପାଖାପାଖି 157 ଗ୍ରାମ और ସିଲଭର 170 ଗ୍ରାମ, ମୋବାଇଲ ଫୋନ୍ ଗୋଟେ, ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ବୋଲେରୋ ଭେହିକଲ୍ ଆମକୁ ସିଜ୍ ହେଇଛି।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବିଜୁ ଛାତ୍ର ଜନତା ଦଳ ତରଫରୁ ଋଷିଡା ସାପ୍ତାହିକ ବଜାରଠାରେ ସ୍କ୍ୱାସ୍ ପାଣି ବଣ୍ଟନ କରାଯାଇଥିଲା। ଏଥିରେ ବିଜେଡି କର୍ଲାମୁଣ୍ଡାର ସଭାପତି ସଲିମ ଶେଖର ରଣାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ କୁନି ସାହୁ, ବ୍ଲକ ବିଜେଡି ସଭାପତି ସୁର ସାହୁ, ରିଷିଡା ସମିତି ସଭ୍ୟ ସିନୁ ବେହେରା, ରିଷିଡା ସରପଞ୍ଚ ସେବତୀ ରଣା, ଜିଲ୍ଲା ପରିଷଦ ମହେନ୍ଦ୍ର ରଣା, ସୀମାଞ୍ଚଳ ଭୋଇ, ଶିବଲାଲ କେଡ଼ିଆ, ନେମିଚାନ୍ଦ ଜୈନ, ନାଏବ ସରପଞ୍ଚ ନରେଶ କେଡ଼ିଆ, ତ୍ରିଶଙ୍କ ରଣା, ଲିଲୁ ନାୟକ, ବବଲୁ ଦଣ୍ଡସେନା, ସୁଶାନ୍ତ ମଲ୍ଲିକ, ବୁଲୁ ଭୋଇ, ରିଟୁ ରଣା, ଲୁନା ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ରିଷିଡା ଗ୍ରାମର ସମିତି ସଭ୍ୟ। ଆଜି ଆମ ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କ ଆଦର୍ଶ କ୍ରମେ ଆମେ ବଡ଼ ବଡ଼ ଖରାକୁ ଦେଖି ଜଳ ବଣ୍ଟନ, ଥଣ୍ଡା ପାନୀୟର ବ୍ୟବସ୍ଥା କରିଛୁ। ଏଇଟା ପ୍ରତ୍ୟେକ ସପ୍ତାହ ପର୍ଯ୍ୟାୟରେ ଆମ କର୍ଲାମୁଣ୍ଡା ବ୍ଲକରେ ହେବ।
ଏମ୍ ରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ସକାଳେ ପ୍ରାୟ 5 ଘଣ୍ଟା ସମୟରେ ଟ୍ରେନ୍ ଧକ୍କାରେ ଚାଲିଗଲା ଏକ ବୃଦ୍ଧ ଭାଲୁର ଜୀବନ। ସଦର ବ୍ଲକ ହଂସପୁରୀ ଗାଁ ନିକଟରେ ଟ୍ରେନ୍ ଧକ୍କାରେ ଏକ ବୟସ୍କ ଭାଲୁର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁର ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଭୋର ସକାଳୁ ସାଲିହା ଜଙ୍ଗଲରୁ ଏକ ବୃଦ୍ଧ ଭାଲୁ ଖାଦ୍ୟ ଅନ୍ୱେଷଣରେ ବାହାରିଥିଲା। ତେବେ ରାୟପୁର ବିଶାଖାପାଟଣା ରେଲୱେ ଲାଇନ୍ ଅତିକ୍ରମ କରିବା ସମୟରେ ସଦର ବ୍ଲକ ହଂସପୁରୀ ଗାଁ ନିକଟରେ ଏକ ଅଜଣା ଟ୍ରେନ୍ ଏହି ଭାଲୁଟିକୁ ଧକ୍କା ଦେଇଥିଲା। ଭାଲୁର ମୁହଁରେ ଟ୍ରେନ୍ ଧକ୍କା ଦେବାରୁ ଛିଟିକି ପଡ଼ି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଆଜି ପୂର୍ବାହ୍ନରେ ସଦର ରେଞ୍ଜର ବିନୀତା ଭୋଇଙ୍କ ନେତୃତ୍ୱରେ ଏକ ବନ ବିଭାଗ ଟିମ୍ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଦେଇଛି। ପ୍ରାଥମିକ ତଦନ୍ତରୁ ଟ୍ରେନ୍ ଧକ୍କାରେ ଭାଲୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତଥାପି ଅଧିକ ତଦନ୍ତ ଚାଲିଥିବା ରେଞ୍ଜର ଭୋଇ ସୂଚନା ଦେଇଛନ୍ତି।
ପାଖାପାଖି 6:30 ବେଳକୁ ଆମକୁ ଗୋଟେ ଫୋନ୍ ଆସିଥିଲା ଯେ ଗୋଟେ ଭାଲୁର ମାନେ ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଆମର ଅଫିସ୍ ଷ୍ଟାଫ୍ ଆସିଥିଲୁ ସେ ଜାଗାକୁ। ତ ଏଇଟା ହେଉଛି ହଂସପୁରୀ ଗାଁରେ ପାଖରେ ଯେଉଁ ରେଲୱେ ଲାଇନ୍ ଯାଇଛି, ସେଥିରେ ହିଁ ଯେଉଁ ରେଲୱେ ଲାଇନ୍ରେ ଗୋଟେ ଭାଲୁ, ମେଲ୍ ଭାଲୁଟା କ୍ରସ୍ କଲାବେଳେ ସେ ରେଲୱେରେ ଟ୍ରେନ୍ରେ ତା'ର ପାଟିରେ ଆଘାତ ହେଇଛି ଆଉ ସେ ସାଇଡ଼୍ରେ ଛିଟକିକି ପଡ଼ିକି ତା'ର ମୃତ୍ୟୁ ହୋଇଯାଇଛି। ତାକୁ ଏବେ ଆମେ ଅଫିସକୁ ନେଇକି ଭିଏସ୍କୁ ଡାକିକି ତା'ର ପୋଷ୍ଟମର୍ଟମ୍ କରିବୁ।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆମ୍ବୁଲାନ୍ସ ଗାଡ଼ି ଦୁର୍ଘଟଣାରେ 3 ମୃତ, 2 ଗୁରୁତର। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥର ବଡ଼ଚଣା ନିକଟରେ ଟ୍ରକ୍ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଫଳରେ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇ ଟ୍ରକ୍ରେ ଚାପି ହୋଇ ରହିଗଲା। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଆମ୍ବୁଲାନ୍ସକୁ ଟ୍ରକ୍ ପଛପଟୁ ବାହାର କରିଥିଲେ। ଆମ୍ବୁଲାନ୍ସରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସଟି ଜଣେ ରୋଗୀଙ୍କୁ ନେଇ କଟକ ଅଭିମୁଖେ ଯାଉଥିବା ବେଳେ ଆଗରେ ଯାଉଥିବା ଟ୍ରକ୍ଟିର ଟାୟାର ଫାଟିଯିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇଥିବା ବେଳେ ପଛପଟୁ ଆସୁଥିବା ଏକ ଆମ୍ବୁଲାନ୍ସଟି ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ବଡ଼ଚଣାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହି ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ଜଣେ ମହିଳା ରୋଗୀଙ୍କ ସହିତ ଆମ୍ବୁଲାନ୍ସ ଡ୍ରାଇଭର ସହକର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ ରୋଗୀଙ୍କର ସମ୍ପର୍କୀୟ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତାକାଲି କଟକ ସହରରେ ଏବଂ କଟକ ଜିଲ୍ଲାରେ ମୁସଲମାନମାନଙ୍କର ବଡ଼ ପର୍ବ ଇଦ୍ ପର୍ବ ପାଳନ କରାଯିବ। ଏଥିପାଇଁ ସହରରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରତ୍ୟେକ ମସଜିଦ୍ ପାଖରେ ପୋଲିସମାନେ ଜଗିକି ରହିବେ। ସହରରେ ଶାନ୍ତି ଶୃଙ୍ଖଳା ପାଇଁ ପ୍ରତ୍ୟେକ ଛକମାନଙ୍କରେ ପୋଲିସ ଦିଆଯିବ। ସବୁ ମସଜିଦରେ କରୋନାର 2 ବର୍ଷ ପରେ ସମୂହ ପ୍ରାର୍ଥନା ହେବାକୁ ଯାଉଛି। 3 ଗୋଟି ଜାଗା ଗୁରୁତ୍ୱପୂର୍ଣ୍ଣ ଥିବାରୁ ସେଠାରେ ଅସ୍ଥାୟୀ ଚେକପୋଷ୍ଟ ଖୋଲାଯାଇଛି ବୋଲି ଡିସିପି ସାମ୍ବାଦିକ ସମ୍ମିଳନୀରେ ଆଜି କହିଛନ୍ତି।
ଇଦର ଫେଷ୍ଟିଭାଲ କାଲି ପାଳନ କରାଯିବ और ଆମର କଟକ ଜିଲ୍ଲାରେ ବହୁତ ବଡ଼ ଆକାରରେ କରାଯାଏ। ଯେତେ ବି ମସଜିଦ ଅଛି, ସବୁ ମସଜିଦରେ ଫୋର୍ସ ଆରେଞ୍ଜମେଣ୍ଟ ଦିଆଯାଇଛି। ଯେହେତୁ ଭାରି ସଂଖ୍ୟାରେ ଲୋକ ନମାଜ ପଢ଼ିବାକୁ ଆସିବେ, କରୋନାର ଯେଉଁ ରେଷ୍ଟ୍ରିକ୍ସନ୍ ହଟିଲା ପରେ ଫାର୍ଷ୍ଟ ଟାଇମ୍ ଇଦ କରାଯାଉଛି और ତା ପାଇଁ ଆମ ତରଫରୁ ମସଜିଦ ସାମ୍ନାରେ ଯେତେ ବି ସେନ୍ସିଟିଭ୍ ଜାଗା ଅଛି, ସେସବୁ ଜାଗାରେ ଆମର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଦିଆଯାଇଛି। ଥାନାରେ ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି ଆଉ ଚାରୋଟି ଜାଗାରେ ଆମର ଏଡ୍ ପୋଷ୍ଟ କରାଯାଇଛି ଆଉ ଷ୍ଟାଟିକ୍ ଫୋର୍ସ ଆମର ଯେଉଁ ଅଛି ସେ ଡିପ୍ଲୟମେଣ୍ଟ ଅଛି। ଆଉ ଟୋଟାଲ 12 ପ୍ଲାଟୁନର ଫୋର୍ସ ଆମେ ଆରେଞ୍ଜମେଣ୍ଟ କରିଛୁ। ସ୍ପେଶାଲ ଆରେଞ୍ଜମେଣ୍ଟ ଆମର ଯେତେ ବି ପିକେଟିଂ ଆରେଞ୍ଜମେଣ୍ଟ ବି କରାଯାଇଛି କି ବାହାରରୁ ଲୋକ, ସସ୍ପିସିୟସ୍ ଲୋକଙ୍କର ମୁଭମେଣ୍ଟ ଆକ୍ଟିଭିଟିକୁ ବି ଚେକ୍ କରାଯିବ। ଯେତେ ବି ଆମର ଜିଲ୍ଲାର ଅଫିସର୍ସ ଅଛନ୍ତି, ସେମାନେ ବି ଆଲର୍ଟରେ ରହିବେ। ସିନିୟର ଅଫିସର୍ସ ସମସ୍ତେ ବୁଲି ବୁଲିକି ଏନସୋର କରିବେ କି କେମିତି ଇଦ୍ ଆମର ପିସଫୁଲି ପାସ୍ ହେବ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏପ୍ରିଲ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଗ୍ରୀଷ୍ମ ପ୍ରବାହ କମିନଥିବାରୁ ଏହି ଛୁଟି ବଢ଼ିବ ବୋଲି ଆଶା କରାଯାଉଥିଲା। ହେଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମେ 2 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ବୋଲି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। କିନ୍ତୁ ଯେଉଁ ସୂଚୀ ଅନୁଯାୟୀ ଦଶମ, ଦ୍ୱାଦଶ ଏବଂ +2 ଶ୍ରେଣୀ ପରୀକ୍ଷା ହେବ ବୋଲି ଧାର୍ଯ୍ୟ କରାଯାଇଥିଲା, ସେହି ଅନୁଯାୟୀ ହିଁ ପରୀକ୍ଷା କରାଯିବ। ଠିକ୍ ସେହିପରି ଭାବରେ ଖରା ଛୁଟିରେ ଓସେପା ପକ୍ଷରୁ ପ୍ରସ୍ତୁତ ହୋଇଥିବା ଲର୍ଣ୍ଣିଂ ରିକଭରି ପ୍ଲାନ୍ ଅନୁଯାୟୀ ପାଠପଢ଼ା କରାଯିବ। ଏହା ସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ ସ୍କୁଲ ପାଇଁ ଲାଗୁ କରାଯାଇଛି।
ଖରା ଯେତେବେଳେ ଅଧିକ ହେଉଥିଲା, ଆମକୁ ଯିବା ପାଇଁ ବି ଅସୁବିଧା ହେଉଥିଲା। ଏବେ ଯେତେବେଳେ 6ଟାରୁ 9ଟା ହେଇଗଲା, ଆମେ ବହୁତ ଖୁସି ଅଛୁ। ଆଉ ଖରା ବି ସେତେ ଆମକୁ ବାଜୁନି କି ସେମିତି କିଛି ଅସୁବିଧା ହେଉନି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମର ଆକ୍ଚୁଆଲି ପିଲାଙ୍କର ଯେଉଁ କୋଭିଡ଼ ସମୟରେ ପାଠପଢ଼ାରେ ବହୁତ ବ୍ୟାଘାତ ଘଟିଛି, ସେଥିପାଇଁ ଆମର ମେ 1 ତାରିଖ ଠାରୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଗୋଟେ LRP class ଚାଲିବ, ଲର୍ଣ୍ଣିଂ ରିକଭରି ପ୍ଲାନ୍। ଆଉ ସେଇଥିରେ ଆମର ପିଲାମାନଙ୍କୁ ପାଠ ପଢ଼ାଯିବ। ଆମ ପାଇଁ ଗୋଟେ କ୍ୟାଲେଣ୍ଡର ତାର ତିଆରି କରାଯାଇଛି। ଆମ ପାଇଁ ସେ କ୍ୟାଲେଣ୍ଡର ବି ପଳେଇ ଆସିଛି ସ୍କୁଲକୁ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଆମର କ୍ଲାସ୍ ଟାଇମ୍ ରଖାଯାଇଛି, କାରଣ ପ୍ରବଳ ଖରା ଯୋଗୁଁ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia.
CCTV footage ଅନୁସାରେ ରାତି 1 ପରେ 4 ଜଣ ଡକାୟତ ଛାତ ଉପରୁ ସିଢ଼ି ଘର ଗେଟ୍ କାଟି ସୋରୁମ୍ ଭିତରେ ଥିବା ଷ୍ଟ୍ରଙ୍ଗରୁମ୍ ଓ ଲକର କାଟି ଏହି ଲୁଟ୍ କରିଛନ୍ତି। ଲୁଟ୍ ଅଳଙ୍କାର ମୂଲ୍ୟ ଆନୁମାନିକ 20 ଲକ୍ଷ ଟଙ୍କା ହେବ ବୋଲି ଜୁଏଲାରୀ ଦୋକାନ ମାଲିକ କହିଛନ୍ତି। ଘଟଣାସ୍ଥଳରେ Konark police Ranjan Kumar Mallick CC camera ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ମୋଟ 450ଟି ଷ୍ଟଲ୍ ଏହି ମେଳାରେ ରହିବାକୁ ଥିବାବେଳେ ସେଥିମଧ୍ୟରୁ 370 SHG group ପକ୍ଷରୁ କରାଯିବ। ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ବିହାର, ପଶ୍ଚିମବଙ୍ଗ, ମଣିପୁର, ଆସାମ, ଜାମ୍ମୁ କାଶ୍ମୀର ଆଦି ରାଜ୍ୟରୁ ବ୍ୟବସାୟୀମାନେ ସେମାନଙ୍କ ରାଜ୍ୟର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ ଓ ହସ୍ତତନ୍ତ ସାମଗ୍ରୀ ଏଠାରେ ପ୍ରଦର୍ଶନ ଓ ବିକ୍ରୟ କରିବେ। ତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ SHG ଏବଂ ବ୍ୟବସାୟୀ ଅଂଶଗ୍ରହଣ କରିବେ। ଏସବୁ ସହିତ କଟକ ବୈଶାଖୀ ବାଣିଜ୍ୟ ମେଳା ପରିସରରେ ଥିବା ମଞ୍ଚରେ ପ୍ରତି ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଉଦୀୟମାନ ଓ ପ୍ରତିଷ୍ଠିତ କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିବେ। ପୂର୍ବରୁ କୋଭିଡ-19 ମହାମାରୀ କାରଣରୁ କଟକ ବୈଶାଖୀ ବାଣିଜ୍ୟ ମେଳା ଗତ 2 ବର୍ଷ ଧରି ବନ୍ଦ ରହିଥିଲା। 2 ବର୍ଷ ପରେ କୋଭିଡ ପରିସ୍ଥିତିରେ ସୁଧାର ଆସିଥିବା ବେଳେ ଚଳିତ ବର୍ଷ ମେଳା ଆୟୋଜନ କରାଯାଉଛି। ତେବେ ପରିବାର ସ୍ୱାସ୍ଥ୍ୟଗତ ନିରାପଦକୁ ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶାବଳୀକୁ ଅନୁପାଳନ କରି ମେଳା ପରିସରରେ ନିଶ୍ଚିତ ଭାବରେ ସମସ୍ତେ ମାସ୍କ ପରିଧାନ କରିବାକୁ ନିବେଦନ କରିଛନ୍ତି ଆୟୋଜକ କମିଟି।
ମୁଁ ଖାଲି ଗୋଟେ ଅନୁରୋଧ କରିବି, ଆଜି ଏଠି ଆପଣଙ୍କର ତ ପ୍ରେସ୍ କନଫରେନ୍ସ ହେଉଛି, ଏଠୁ ଗଲା ପରେ ପଡ଼ିଆରେ ଯେଉଁ ପ୍ରିପାରେସନ୍ ଚାଲିଛି, ଦୟାକରି ତାକୁ ଦେଖିବେ ଯେ ଏଇ ମେଳା ଏ ବର୍ଷ କେମିତି, ମାନେ 2 ବର୍ଷ ପରେ ଏ ମେଳା କେମିତି ଅଧିକ ଆହୁରି ଆକର୍ଷଣ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏହା ସଫଳ ହେବ। ମୁଁ ଖାଲି ଆପଣମାନଙ୍କୁ ଅନୁରୋଧ କରିବି, ଯେମିତି ଆମେମାନେ ସବୁ ଆମ ପରିବାରକୁ ଧରି ଆସି ସେ ମେଳା ଦେଖିବୁ, ଆପଣମାନେ ମଧ୍ୟ ଆପଣମାନଙ୍କ ପରିବାରକୁ ଦେଖି ରହିକି ଧରିକିରି ସାଙ୍ଗରେ ଆସିଲେ ଆମେ ବହୁତ ଖୁସି ହେବୁ। ନିଶ୍ଚିତ ଭାବରେ ଏଥିପାଇଁକା ବୈଶାଖୀ ମେଳାର ଯେଉଁ ସମସ୍ତ କର୍ମକର୍ତ୍ତା ଉଦ୍ୟୋଗମାନଙ୍କୁ ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଇଏ ସଫଳ ହେବ ଏବଂ ଆପଣମାନଙ୍କର ଉପସ୍ଥିତି ହିଁ ପ୍ରମାଣ କରୁଛି ଯେ ମେଳା ସକ୍ସେସଫୁଲ୍ ହେବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଏହାର ପ୍ରଭାବରେ କାଲିଠୁ ଆସନ୍ତା 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 2ରୁ 3 ଦିନ ମଧ୍ୟରେ 2 ଡିଗ୍ରୀ ଯାଏଁ ତାପମାତ୍ରା ଖସିବ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। 7ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବୌଦ୍ଧର ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଗତକାଲି 25ଟି ସହର 40 ଡିଗ୍ରୀ ଥିବାବେଳେ 9ଟି ସହରରେ 43 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। ସେହିପରି 44 ଡିଗ୍ରୀ ଉପରେ ରହିଥିଲା 5ଟି ସହରର ତାପମାତ୍ରା। Bureau report, DTV Odia. ଯାହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ମୟୂରଭଞ୍ଜ 1 ତରଫରୁ ବାରିପଦା ସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୟୂରଭଞ୍ଜ ଛାତ୍ର ବିଜେଡି ଜିଲ୍ଲା ସଭାପତି ସୁନୀଲ କୁମାର ନାୟକଙ୍କ ଉଦ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଜଳସେବା ଶିବିର ଆରମ୍ଭ କରାଯାଇଛି। ଏଠାରେ ପଥିକମାନଙ୍କ ପାଇଁ ଦହି, ପୋଦିନା, ଜଲଜିରା ଇତ୍ୟାଦିରେ ସରବତ ପ୍ରସ୍ତୁତ କରି ବଣ୍ଟନ କରାଯାଉଛି, ଯାହାକୁ ପ୍ରଚଣ୍ଡ ଖରାରେ ପାନ କରି ଆତ୍ମସନ୍ତୋଷ ଲାଭ କରୁଥିବା ପଥିକ କହିଛନ୍ତି। ତେବେ ଏହି ଜଳସେବା ଶିବିର ଆଗାମୀ 1 ମାସ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି ଜିଲ୍ଲା ଛାତ୍ର ସଭାପତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜନଙ୍କ ରିପୋର୍ଟ, DTV Odia. ଏଥିରେ ବିସିଜେଡି କଲାମୁଣ୍ଡାର ସଭାପତି ସଲିମ ଶେଖର ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ block chairman Kuni Sahu, block BJD ସଭାପତି ସୁରଜ ସାହୁ, ରିଷିଡ଼ା ସମିତି ସଭ୍ୟ ସିନୁ ବେହେରା, ରିଷିଡ଼ା ସରପଞ୍ଚ ସେବତୀ ରଣା, ଜିଲ୍ଲା ପରିଷଦ ମହେନ୍ଦ୍ର ରଣା, ସୀମାଞ୍ଚଳ ଭୋଇ, ସେବାଲାଲ କେଡ଼ିଆ, ନେମିଚାନ୍ଦ ଜୈନ, ନାୟବ ସରପଞ୍ଚ ନରେଶ କେଡ଼ିଆ, ତ୍ରିଶଙ୍କର ରଣା, ଲିଲୁ ନାୟକ, ବବଲୁ ଦଣ୍ଡ ସେନା, ସୁଶାନ୍ତ ମଲ୍ଲିକ, ବୁଲୁ ଭୋଇ, ରିଟୁ ରଣା, ଲୁନା ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Cuttack SCB medical ବହିର୍ବିଭାଗ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ମେ 10 ତାରିଖରୁ ଏହି ବ୍ୟବସ୍ଥାର ଶୁଭାରମ୍ଭ ହେବ। eswasthya.odisha.gov.in ପୋର୍ଟାଲରେ ଅନଲାଇନ୍ ସ୍ଲଟ୍ ବୁକିଂର ସୁବିଧା ପାଇବେ ରୋଗୀ ଓ ତାଙ୍କ ସମ୍ପର୍କୀୟ। ଏହାଦ୍ୱାରା OPD ticket registration ପାଇଁ ଆଉ ଲମ୍ବା ଧାଡ଼ିରେ ଲୋକଙ୍କୁ ଠିଆ ହେବାକୁ ପଡ଼ିବନି। ଅନଲାଇନ୍ ମାଧ୍ୟମରେ ଘରେ ବସି ଯେକୌଣସି ବିଭାଗ ଡାକ୍ତରଙ୍କ ନିକଟରେ ଚିକିତ୍ସା ପାଇଁ ବୁକିଂ କରିହେବ। ଏନେଇ ସୂଚନା ଦେଇଛନ୍ତି ମେଡିକାଲ କଲେଜ ଓ ହସ୍ପିଟାଲ ରେଜିଷ୍ଟ୍ରାର ଡକ୍ଟର ଅବିନାଶ ରାଉତ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia.
ତେବେ ଏହି ଆମ୍ବୁଲାନ୍ସ ଫଳରେ ସହରର ଯେକୌଣସି ସ୍ଥାନରେ ପଶୁମାନେ ଆଉ ସମସ୍ୟାର ସମ୍ମୁଖୀନ ହେଲେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନିଃଶୁଳ୍କ ନମ୍ବରରେ ଫୋନ୍ କଲେ ସେବା ଯୋଗାଇ ଦେଇହେବ। ଏହି ସେବା ସକାଳ 6 ଘଟିକାରୁ ରାତି 10 ଘଟିକା ପର୍ଯ୍ୟନ୍ତ ପ୍ରତିଦିନ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ନଗରପାଳ। ତେବେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରୁଦ୍ରନାରାୟଣ ମହାନ୍ତି, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାକର ସାହୁ, ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସମେତ ସାମାଜିକ ସଂଗଠନ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏଥିରେ ପ୍ରତିଯୋଗୀମାନେ ଏକ ରାମ୍ପ ଶୋ ରାଉଣ୍ଡରେ ଅବତୀର୍ଣ୍ଣ ହେବା ସହିତ ପ୍ରଶ୍ନୋତ୍ତର ରାଉଣ୍ଡରେ ମଧ୍ୟ ନିଜର ବୁଦ୍ଧିମତ୍ତା ପରିଚୟ ପ୍ରଦାନ କରି ବିଚାରକମାନଙ୍କ ସମ୍ମୁଖରେ ନିଜ ନିଜର ଉତ୍ତର ରଖିଥିଲେ। ଏହି ମେଗା ଅଡିସନରେ ସୁନାମଧନ୍ୟ ବିଚାରକ ପୂର୍ଣ୍ଣିମା ବୈଦ୍ୟଙ୍କ ସହିତ ଜନ୍ ଅଜୟ, ପବନ କୁମାର, ଅଖିଳ ରଞ୍ଜନ ଏବଂ ସୁଦୀପ୍ତ କୁମାର ପ୍ରମୁଖ ପ୍ରତିଯୋଗୀମାନଙ୍କ ପ୍ରତିଭାର ମୂଲ୍ୟାଙ୍କନ କରିଥିଲେ। ଗାଲେରିଆ ମଲ୍ର ମାର୍କେଟିଂ ହେଡ୍ ଶ୍ରୀ ଦୁଲାଲ ଚନ୍ଦ୍ର ସାହୁ ପ୍ରତିଯୋଗିତାଟିକୁ ପରିଚାଳନା କରିଥିଲେ। ଏହି ଅଡିସନରେ ସଫଳତାର ସହ ଚୟନ ହୋଇଥିବା ପ୍ରତିଯୋଗୀମାନେ ଆସନ୍ତାକାଲି ସନ୍ଧ୍ୟାରେ ମଲ୍ରେ ହେବାକୁ ଥିବା ଚୂଡ଼ାନ୍ତ ପର୍ଯ୍ୟାୟ ଶୋରେ ଭାଗ ନେବେ ଏବଂ ଏହାର ମୂଲ୍ୟାଙ୍କନ ଆଧାରରେ ଏହି ପ୍ରତିଯୋଗୀମାନଙ୍କ ମଧ୍ୟରୁ ବିଜେତା ଘୋଷଣା କରାଯାଇ ସେମାନଙ୍କୁ ମିଷ୍ଟର ଏବଂ ମିସ୍ ଉତ୍କଳ 2022ରେ ସମ୍ମାନିତ କରାଯିବ। ଏଥିରେ 10 ଜଣ କିଡ୍, 14 ଜଣ ଜୁନିୟର ତଥା 14 ଜଣ ସିନିୟର ଏବଂ 10 ଜଣ ଟ୍ରାନ୍ସଜେଣ୍ଡର ପ୍ରତିଯୋଗୀ ଭାଗ ନେବାର କାର୍ଯ୍ୟକ୍ରମ ରହିଛି।
कल गैलेरिया में आई थी मिस्टर एंड मिसेस उत्कल 22 का ऑडिशन देने के लिए और मेरे साथ बहुत सारे जन भी थे, उसमें से मैं सिलेक्ट हुई हूँ। मेरे को बहुत ज़्यादा अच्छा लग रहा है कि मैं इतने सारे जन में से मेरा सिलेक्शन हुआ है। मैं चाहूँगी कि मैं और ज़्यादा इवेंट्स में ऐसे ही पार्टिसिपेट करती रहूँ और मेरे साथ साथ मेरे मम्मी पापा और मेरे उड़ीसा का भी नाम रोशन करती रहूँ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
ମୋବାଇଲ ସିମ୍ କାର୍ଡ ଜାଲିଆତିର ପର୍ଦ୍ଦାଫାଶ। ଟ୍ରେନ୍ ଧକ୍କାରେ ଚାଲିଗଲା ଭାଲୁ। କଟକରେ ଶ୍ରମିକ ଦିବସ ପାଳିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।